ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି। ବିଧାନସଭାରେ ଆସିଛି ଏମିତି ତଥ୍ୟ। 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଏହି ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। ମୋଟ 248 ଆଇଏଏସ୍ ପଦବୀ ମଧ୍ୟରୁ 182 ଜଣ କାର୍ଯ୍ୟରତ ଅଛନ୍ତି। 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି ପଡ଼ିଛି। 10 ଆଇପିଏସ୍ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ବୋଲି ମଧ୍ୟ ତଥ୍ୟ ରଖିଛନ୍ତି। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି। ବିଧାନସଭାରେ ଆସିଛି ଏମିତି ତଥ୍ୟ। 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ମୋଟ 248 ଆଇଏଏସ୍ ପଦବୀ ମଧ୍ୟରୁ 182 ଜଣ କାର୍ଯ୍ୟରତ ଅଛନ୍ତି। 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି ପଡ଼ିଛି। 10 ଆଇପିଏସ୍ ଅଧିକାରୀ 5 ବର୍ଷରୁ ଅଧିକ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ବୋଲି ମଧ୍ୟ ତଥ୍ୟ ରଖିଛନ୍ତି। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି। ବିଧାନସଭାରେ ଆସିଛି ଏମିତି ତଥ୍ୟ। 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ଏହି ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି। ମୋଟ 248 ଆଇଏଏସ୍ ପଦବୀ ମଧ୍ୟରୁ 182 ଜଣ କାର୍ଯ୍ୟରତ ଅଛନ୍ତି। 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି ପଡ଼ିଛି। 10 ଆଇପିଏସ୍ ଅଧିକାରୀ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ବୋଲି ମଧ୍ୟ ତଥ୍ୟ ରଖିଛନ୍ତି। ରାଜ୍ୟରେ ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ମରୁଡ଼ି। ବିଧାନସଭାରେ ଆସିଛି ଏମିତି ତଥ୍ୟ। 66 ଆଇଏଏସ୍ ଏବଂ 69 ଆଇପିଏସ୍ ପଦବୀ ଖାଲି ପଡ଼ିଛି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି। ମୋଟ 248 ଆଇଏଏସ୍ ପଦବୀ ମଧ୍ୟରୁ 182 ଜଣ କାର୍ଯ୍ୟରତ ଅଛନ୍ତି। 195 ଆଇପିଏସ୍ ପଦବୀ ମଧ୍ୟରୁ 69 ପଦବୀ ଖାଲି ପଡ଼ିଛି। 10 ଆଇପିଏସ୍ ଅଧିକାରୀ 5 ବର୍ଷରୁ ଅଧିକ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି ବୋଲି ମଧ୍ୟ ତଥ୍ୟ ରଖିଛନ୍ତି।
ତେବେ ଦେଖନ୍ତୁ, ସରକାରୀ କାର୍ଯ୍ୟ ଏବଂ ପ୍ରଶାସନିକ କଳର ଯେଉଁମାନେ ମୁଖ୍ୟ ଉପଦେଷ୍ଟା, ଯଦି ଦେଖିବା ମୁଖ୍ୟ ପୁରୋଧା ଯେଉଁମାନେ କି ଆଇଏଏସ୍ ଏବଂ ଆଇପିଏସ୍, ତାକୁ ନେଇକି ରାଜ୍ୟରେ ଗୋଟେ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ଆଇଏଏସ୍ ଏବଂ ଆଇପିଏସ୍ ସଂଖ୍ୟାକୁ ନେଇକି ଯେଉଁ ଉତ୍ତର ଆସିଛି, ତାହା ନିହାତି ଭାବେ ଉଦ୍ବେଗଜନକ ଏବଂ ଚିନ୍ତାଜନକ। କାହିଁକିନା ଯଦି ଦେଖିବା ଯେ ରାଜ୍ୟରେ ଆଇଏଏସ୍ ପଦବୀ 66ଟି ଆଇଏଏସ୍ ପଦବୀ ଖାଲି ପଡ଼ିଛି ଏବଂ 69ଟି ଯଦି ଦେଖିବା ଆଇପିଏସ୍ ପଦବୀ ତାହା ମଧ୍ୟ ଖାଲି ପଡ଼ିଛି। ଏ ଯେଉଁ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖିଛନ୍ତି, ନିହାତି ଭାବେ ଚିନ୍ତାଜନକ। ଯାହା ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, ଦେଖିବା ଯେ ରାଜ୍ୟରେ ଯେତେବେଳେ 248ଟି ଆଇଏଏସ୍ ପଦବୀ ଅଛି, ସେଥିରେ ମାତ୍ର 182 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଓଡ଼ିଶା କ୍ୟାଡରରେ। ଖାଲି ପଡ଼ିଛି 66ଟି ପଦବୀ। ଏବଂ ଯଦି ଦେଖିବା ଡେପୁଟେସନର ମଧ୍ୟ ସଂଖ୍ୟା ଅଧିକା ରହିଛି। 22 ଜଣ ଆଇଏଏସ୍ ଅଧିକାରୀ ବର୍ତ୍ତମାନ ଡେପୁଟେସନରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି ଏବଂ 2 ଜଣ ଆଇଏଏସ୍ ଅଧିକାରୀ ଯଦି ଦେଖିବା ଆନ୍ତରାଜ୍ୟ ଡେପୁଟେସନରେ କାର୍ଯ୍ୟ କରୁଛନ୍ତି। ଏବଂ ସମାନ ଢଙ୍ଗରେ ଯଦି ଦେଖିବା ଯେ ଆଇପିଏସ୍ କଥା ଯଦି ଦେଖିବା, ଆଇପିଏସ୍ ସଂଖ୍ୟା ଯେ ରାଜ୍ୟରେ ଯେତେବେଳେ 195ଟି ଆଇପିଏସ୍ ପଦବୀ ଅଛି, ସେଥିରେ 69ଟି ପଦବୀ ଖାଲି ପଡ଼ିଛି। ଏବଂ ଚିନ୍ତାଜନକ କଥା ହେଲା 10 ଜଣରୁ ଅଧିକ ଆଇପିଏସ୍ ଯେଉଁମାନେ କି 5 ବର୍ଷ ଧରିକି ଉର୍ଦ୍ଧ୍ୱ, 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଡେପୁଟେସନରେ ଯାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଡେପୁଟେସନରେ ଅଛନ୍ତି। ଏବଂ ଯଦି ଦେଖିବା ଆଇଏଏସ୍ ସଂଖ୍ୟା ଯଦି ଦେଖିବା, 8 ଜଣରୁ ପାଖାପାଖି 8 ଜଣ ଆଇଏଏସ୍ ଅଛନ୍ତି ଯେଉଁମାନେ କି 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଡେପୁଟେସନରେ ଅଛନ୍ତି। ଏ ନିହାତି ଭାବେ ଚିନ୍ତାଜନକ କଥା ରହୁଛି ଯେ ଯଦିଓ କେନ୍ଦ୍ର ସରକାର ଡେପୁଟେସନ ନେଉଛନ୍ତି, ଯେମିତି 22 ଜଣ ଆଇଏଏସ୍ ଡେପୁଟେସନ ଅଛନ୍ତି, 8 ଜଣ ଆଇପିଏସ୍ ଡେପୁଟେସନ ଅଛନ୍ତି, କିନ୍ତୁ ତା ଭିତରୁ ସବୁଠୁ ବଡ଼ କଥା ହେଲା ଯେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ସେମାନେ ଡେପୁଟେସନରେ ରହୁଛନ୍ତି। ତ ଯେତେବେଳେ ରାଜ୍ୟରେ ଗୋଟେ ସମୟରେ ଆଇପିଏସ୍ ପଦବୀ, ଆଇଏଏସ୍ ପଦବୀ ଖାଲି ପଡ଼ିଛି, ତ ସେତେବେଳେ ଅଧିକା ସଂଖ୍ୟାରେ ଡେପୁଟେସନ ଯିବା, ଅଧିକ ସମୟ ଧରିକି ରହିବା, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ସ୍ଥିତି ତିଆରି କରୁଛି। ଏବଂ ବିଶେଷ କରିକି ଆମେ ଯେମିତି କହୁଥିଲେ ଯେ ସରକାରୀ କଳ ଏବଂ ବିଶେଷ କରିକି ପ୍ରଶାସନିକ କାର୍ଯ୍ୟର ଯେଉଁମାନେ ପୁରୋଧା, ମୁଖ୍ୟ ପୁରୋଧା ଆଇଏଏସ୍ ଏବଂ ଆଇପିଏସ୍ରେ ଯଦି ସ୍ଥିତି ଏମିତି ହୁଏ, ତ ନିହାତି ଭାବେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଦେଖିବାର କଥା ହେଉଛି ଯେ ନୂଆ ସରକାର ଆଗାମୀ ଦିନରେ ଏ ଯେଉଁ ସ୍ଥିତି ଉପରେ କ'ଣ ଆକ୍ସନ ନେଉଛନ୍ତି ବା ଯେଉଁ ପଦବୀ ଖାଲି ପଡ଼ିଛି କେବେ ସୁଦ୍ଧା ସେ ପଦବୀ ଗୁଡ଼ିକ ପୂରଣ କରୁଛନ୍ତି ଏବଂ ବିଶେଷ କରିକି ୟା ଦ୍ୱାରା ଯେମିତି ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ନ ହୁଏ ସେ ଦିଗରେ ନୂଆ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାର କଥା।
ତ ଏ ପଦକ୍ଷେପ ବାବଦରେ ବି କିଛି ଉତ୍ତର ରଖାଯାଇଛି କି ନା କେବଳ ବର୍ତ୍ତମାନର ସଂଖ୍ୟା ଗଣିତକୁ ହିଁ ରଖାଯାଇଛି ବା କେତେ ଅଛନ୍ତି, କେତେ ପଦବୀ ଫାଙ୍କା ଅଛି, କଣ ପଦକ୍ଷେପ ନିଆଯିବ, କେବେ ସୁଦ୍ଧା ପୂରଣ ହେବ, ଏ ବାବଦରେ ବି କିଛି ଉତ୍ତର ରଖାଯାଇଛି କି?
ଦେଖନ୍ତୁ, ଯଦି ଦେଖିବା ଇଏ ସ୍ଥିତି ପୂର୍ବ ସରକାର ରହିଛି, କାହିଁକିନା ଆଜି ଯାହା ଯଦିଓ ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଛନ୍ତି, କିନ୍ତୁ ଏଇ ଯୋଉ ସ୍ଥିତି, ଏ ଯୋଉ ସଂଖ୍ୟା ପୂର୍ବରୁ ରହିଛି, କାହିଁକିନା ଆପଣ ଜାଣିଥିବେ ଯେ ଯେତେବେଳେ ଡିଏସ୍ କୁଟେ ଏବଂ ଆଶିଷ ସିଂଙ୍କୁ ଯେତେବେଳେ ଓଏସଡି କରିକି ବସାଗଲା, ସେତେବେଳେ ଏ ପ୍ରଶ୍ନ ମଧ୍ୟ ଛିଡ଼ା ହୋଇଥିଲା ଯେ ଯେତେବେଳେ ଆଇପିଏସ୍ ସଂଖ୍ୟା ମରୁଡ଼ି, ଆଇପିଏସ୍ ମରୁଡ଼ି ରହିଛି, ଆଇପିଏସ୍ ସଂଖ୍ୟା ପଦବୀ ଖାଲି ରହିଛି, ସେତେବେଳେ ଦୁଇ ଜଣ ଆଇପିଏସ୍କୁ କାହିଁକି ଓଏସଡି କରିକି ବସାଗଲା, ଏ ପ୍ରଶ୍ନ ମଧ୍ୟ ସେତେବେଳେ ଉଠିଥିଲା। ତ ପୂର୍ବ ସରକାର ଏ ସ୍ଥିତି ରହିଛି। ତେଣୁ ଦେଖିବାର କଥା, ଯଦିଓ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ନେଇକି କୌଣସି ସ୍ପଷ୍ଟ କରିନାହାନ୍ତି ଯେ କେବେ ସୁଦ୍ଧା ଏଗୁଡ଼ିକ ପୂରଣ କରାଯିବ ବା ଏ ସମସ୍ୟା ଉପରେ କ'ଣ ପଦକ୍ଷେପ ନେବେ ନୂଆ ସରକାର ବା ମୁଖ୍ୟମନ୍ତ୍ରୀ, ଯଦିଓ ଲିଖିତ ପ୍ରଶ୍ନରେ ସେ ଉତ୍ତର ନାହିଁ, କିନ୍ତୁ ଯେହେତୁ ସ୍ଥିତି ଚିନ୍ତାଜନକ ରହିଛି, ଉଦ୍ବେଗଜନକ ରହିଛି, ତ ନିହାତି ଭାବେ ନୂଆ ସରକାର ଏ ଦିଗରେ ପଦକ୍ଷେପ ନେବେ ଏବଂ ବିଶେଷ କରିକି ଯେଉଁଗୁଡ଼ିକ ଖାଲି ପଡ଼ିଛି ପଦବୀ ଗୁଡ଼ିକ ତାକୁ ପୂରଣ କରିବେ, ନହେଲେ ଡେପୁଟେସନ ଯେଉଁମାନେ ଧରି ଲମ୍ବା ସମୟ ଧରିକି ଡେପୁଟେସନ ଯାଇଛନ୍ତି, କେନ୍ଦ୍ର ସରକାରଙ୍କ ପାଖରେ ଅଛନ୍ତି, ରାଜ୍ୟ ସରକାରଙ୍କର ଯେହେତୁ ଆବଶ୍ୟକତା ପଡୁଛି, ପଦବୀ ଖାଲି ପଡୁଛି, ହୁଏତ ତାଙ୍କୁ ମଧ୍ୟ ଫେରାଯାଇପାରେ। ଏବଂ ଦେଖିବାର କଥା ହେଉଛି ପରବର୍ତ୍ତୀ ସମୟରେ ହୁଏତ ମୁଖ୍ୟମନ୍ତ୍ରୀ ବା ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାର ପକ୍ଷରୁ ସ୍ପଷ୍ଟ ହେବ ଯେ ବିଶେଷ କରିକି ଏ ସମସ୍ୟା ଉପରେ ଏଇ ଯୋଉ ଉଦ୍ବେଗଜନକ ସ୍ଥିତି ରହିଛି ଏବଂ ସୁଶାସନ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଗୁଡ୍ ଗଭର୍ଣ୍ଣାନ୍ସ ପହଞ୍ଚାଇବା।
ଏବଂ ଯେମିତି ଆପଣ କହିଲେ ଯେ ଇଏ ସ୍ଥିତି ଏବେକାର ନୁହେଁ, ଏଇ କିଛି ମାସର ନୁହେଁ, ଇଏ ପୂର୍ବ ସରକାରଙ୍କ କଥା ଯଦି କହିବା ସେବେଠୁ ଆଇଏଏସ୍ ଏବଂ ଆଇପିଏସ୍ ମରୁଡ଼ିର ସ୍ଥିତି ଅଛି ଏବଂ ଏକାଧିକ ଆଇଏଏସ୍ ଆଇପିଏସ୍ କେନ୍ଦ୍ରୀୟ ଡେପୁଟେସନରେ ବି ଅଛନ୍ତି। 5 ବର୍ଷରୁ ଅଧିକ ସମୟ ହେବ ଏପର୍ଯ୍ୟନ୍ତ ଫେରି ବି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା।